ବରିଷ୍ଠ ନେତାମାନେ କେଉଁମାନେ? ଏଇ ଯେଉଁ ଅମର ଶତପଥୀ କହିଲେ ବା ପାଟଶାଣୀ କହୁଛନ୍ତି, ସେୟା ତ? ଆପଣ ଦେଖ,
ଅନେକ ନେତା ଅଛନ୍ତି, ମୁହଁ ଖୋଲିଲେଣି ଧୀରେ ଧୀରେ।
ମୁହଁ ଖୋଲିଛନ୍ତି ସେମାନେ, ବିଜେଡି ବିଜେପିରେ ମିଶିଯିବ ବୋଲି କହିନାହାନ୍ତି। ଏଇଟା ଯୋଉଟା ଆପଣ କହୁଛନ୍ତି, ପୂର୍ବ ଏଇ ଯୋଉ ମନ୍ତ୍ରୀ ଯିଏ ବର୍ତ୍ତମାନ ମନ୍ତ୍ରୀ ରବି ନାୟକ ଗୋଟେ କ'ଣ ମନ୍ତବ୍ୟ ଦେଇଛନ୍ତି, ତାରି ଉପରେ ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି ଯେ ବିଜେଡିରେ ବିଜେପିରେ ବିଜେଡି ମିଶିଯିବ ବୋଲି, ବିଜେଡି ଆଉ ରହିବ ନାହିଁ, କଂଗ୍ରେସରେ ମିଶିବେ ନାହିଁ, ସେମାନେ ସମସ୍ତେ ଆସିକି ବିଜେପିରେ ମିଶିବେ, ଆମେ ସମସ୍ତଙ୍କୁ ଗ୍ରହଣ କରିବୁ ବୋଲି ରବି ନାୟକ କହିଛନ୍ତି ବୋଲି ଆପଣ ପ୍ରଶ୍ନ କରୁଛନ୍ତି। ଏଇଟା ତ ଗୋଟେ ରାଜନୈତିକ ବୟାନବାଜି ରହିବ, କାରଣ ବିଜେପି କ୍ଷମତାରେ ଅଛି। ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା ପରେ ଦଳ ବାହାରକୁ ଚାଲିଯାଇଛି, କ୍ଷମତା ବାହାରକୁ ଚାଲିଯାଇଛି। ତାଙ୍କ ଦଳ, ଆପଣ ଦେଖିବେ, ଗୋଟେ ଦଳ ଯେତେବେଳେ ନିର୍ବାଚନରେ ହାରିଯାଏ, ତାଙ୍କ ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଥାଆନ୍ତି ସେମାନେ ଟିକେ ବୟାନବାଜି କରନ୍ତି, ସ୍ୱାଭାବିକ କଥା, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳରେ ଚହଲ ପହଲ ଚାଲିଛି, ହଁ, ଯେ କିଛି ନେତା ଯେ ଏମିତି ମନ୍ତବ୍ୟ ଦେଇ ଦେଉଛନ୍ତି ବାହାରେ ଇଏ ବୋଲି ଗୋଟେ ଦଳ ଏତେ ବଡ଼ 24 ବର୍ଷ ଦଳଟେ ବନ୍ଦ ହେଇଯିବ, ତାହା ଏବେଠୁ କହିବାଟା ଆମର ବହୁତ ଜଲ୍ଦି ହେଇଯିବ। କାରଣ ବିଜୁ ଜନତା ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଦୁଇ ଜଣ ସାଂସଦ ଅବଶ୍ୟ ଯୋଗ ଦେଲେଣି ବିଜେପିରେ। ଆପଣଙ୍କର କିଛି ଅସନ୍ତୁଷ୍ଟ ନେତା ଅମର ଶତପଥୀ, ସେ ତ ନିଜେ ଅସନ୍ତୁଷ୍ଟ ନିର୍ବାଚନ ବେଳଠୁ ଥିଲେ, ତାଙ୍କୁ ଟିକଟ ନ ମିଳିବାରୁ। କାରଣ ଏଇ ଯେଉଁ ଅସନ୍ତୁଷ୍ଟ ଯେଉଁ କହୁଛନ୍ତି, ସେମାନେ କେହି ଯଦି କୌଣସି ଜାଗାରେ କ୍ଷମତା ପାଇନାହାନ୍ତି ବା କୌଣସି ଯଦି ପଦପଦବୀ ପାଇନାହାନ୍ତି ବା ଟିକଟରୁ ବଞ୍ଚିତ ହୋଇଛନ୍ତି, ସେଇମାନେ କେବଳ ବର୍ତ୍ତମାନ କହୁଛନ୍ତି। କିନ୍ତୁ ସେମାନେ, ମୋ କହିବା କଥା, ଆପଣମାନେ ଯଦି ଦଳ ଭିତରେ ଅଛନ୍ତି, ଗଣମାଧ୍ୟମରେ ବୟାନବାଜି ନ କରିକିରି ଦଳୀୟ ଶୃଙ୍ଖଳା ଭିତରେ ଯାଇକି ସଭାପତିଙ୍କୁ ଯଦି କି ଦଳର ଶୀର୍ଷ ନେତାଙ୍କୁ ଯଦି ଆଲୋଚନା କରିଥାନ୍ତେ, ହଁ, ହୁଏତ ଆପଣଙ୍କ ଶୃଙ୍ଖଳା ଜ୍ଞାନଟା ଜଣାପଡ଼ିଥାନ୍ତା। ସେ ଯେକୌଣସି ଦଳ ବି ହଉ, ମନେକର ବିଜେପିରେ କିଏ ଅସନ୍ତୁଷ୍ଟ ହେବ, ଆପଣ ବିଜେପିର ସଭାପତିଙ୍କ ଯାଇ ଆପଣଙ୍କ ଅଭିଯୋଗଟା ଜଣେଇବେ, ଆଜ୍ଞା ଏଇ ଅଭିଯୋଗ ହେଇଛି, ମୁଁ ବର୍ତ୍ତମାନ ଦଳରେ ମୋ ପାଇଁ ଅନ୍ୟାୟ ହେଇଛି, ଅସନ୍ତୁଷ୍ଟ ମୁଁ। କିନ୍ତୁ ଏଇ ଯେଉଁ ବୟାନବାଜି ବିଭିନ୍ନ ଦଳ ତରଫରୁ ନେତାମାନେ କରୁଛନ୍ତି, ଏଇଟା ଗୋଟେ ରାଜନୈତିକ ବୟାନବାଜି। ଆଉ ବିଜୁ ଜନତା ଦଳ ଏତେ ଶୀଘ୍ର ବନ୍ଦ ହେଇଯିବ ବୋଲି ଯେଉଁ ଅଭିଯୋଗ, ଯେଉଁ କଥାଟା ଉଠୁଛି, ଆମେ ତାକୁ ଏତେ ସହଜରେ ଏତେ ଶୀଘ୍ର ଗ୍ରହଣ କରିପାରିବା ନାହିଁ। କାରଣ 24 ବର୍ଷ ଦଳ ତୃଣମୂଳ ସ୍ତରରେ ତାଙ୍କର ଏବେ ବି ସଂଗଠନ ଅଛି। ନବୀନ ବାବୁଙ୍କର କ୍ରେଜ୍, ଯଦିଓ କ୍ଷମତାରୁ ଯାଇଛନ୍ତି, ତାଙ୍କର ଆଜି ବି ଗ୍ରହଣୀୟତା ଲୋକଙ୍କ ଭିତରେ ଅଛି। ହଁ, ତେଣୁ ବିଜୁ ଜନତା ଦଳ ହଠାତ୍ ବନ୍ଦ ହେଇଯିବ, ଭାଙ୍ଗିଯିବ, ବୁଡ଼ିଯିବ, ସିଏ ଆସିକି ବିଜେପିରେ ମିଶିଯିବ ବୋଲି ଯେଉଁ ମନ୍ତ୍ରୀ ବୟାନ କରୁଛନ୍ତି, ହୁଏତ ଯଦି ତାଙ୍କ ସହିତ କିଛି ଯୋଗାଯୋଗରେ କିଏ ଥିବେ ବା ସିଏ କୌଣସି ପୂର୍ବାନୁମାନ କରିପାରୁଥିବେ, ଜ୍ୟୋତିଷ ବିଦ୍ୟା ଜାଣିଥିବେ, ସେ କହୁଥିବେ ଅଲଗା କଥା। କିନ୍ତୁ ଗୋଟେ ରାଜନୀତି ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଗୋଟେ ଦଳ ପରାଜୟ ହୁଏ, ତା ଦଳ ଭିତରେ କିଛି ଦିନ ପାଇଁ ଟିକେ ଗୋଟେ ମୃଦୁ କମ୍ପନ ସୃଷ୍ଟି ହୁଏ, ଆଉ ଯୋଉଟାକି ବର୍ତ୍ତମାନ ବିଜୁ ଜନତା ଦଳରେ ଚାଲିଛି। ଯଦି ଏ ମୃଦୁ କମ୍ପନଟା ଭୂମିକମ୍ପ ରୂପ ନେବ ବା ଭୂକମ୍ପର ରୂପ ନେବ ବା ତାକୁ ନିୟନ୍ତ୍ରଣ କରିବାରେ ବିଜୁ ଜନତା ଦଳ ସକ୍ଷମ ନ ହେବ, ତେବେ ରବିବାବୁ ଯାହା କହୁଛନ୍ତି ମନ୍ତ୍ରୀ ମହୋଦୟ, ତାହା ସତ ହେଇଯାଇପାରେ।